Hello, hi, welcome to Disha Express. Jay Jagannath. Good morning ସାଙ୍ଗମାନେ, ଶୁଭ ସକାଳ। ଦେଖନ୍ତୁ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠିକି, 5ଟାରୁ ମୁଁ ଉଠିକି ମୋର ନିତ୍ୟକର୍ମ ସାରି, ଗାଧୁଆ ପାଧୁଆ, ତାଙ୍କ ପାଇଁ ଟିକେ ରୋଷେଇ ବନେଇ ଦେଉଛି। ସେ ପଳେଇବେ। ରୁଟି ଆଉ ଖଡ଼ା ଟିକେ ବନେଇ ଦେଉଛି, ସେ ନେଇଯିବେ, ସେଠି ଟ୍ରେନରେ ଖାଇଦେବେ। ଆସିଥିଲେ 2-3 ଦିନ ହେଲା ଯେ ତାଙ୍କ ଦେହ ଟିକେ ଭଲ ନା ଖରାପ ଥିଲା, ଟିକେ ମେଡ଼ିକାଲ ଗଲେ। ରୁଟି ବନେଇ ଦେଇଛି ତାଙ୍କ ପାଇଁ, ଖଡ଼ା ବନେଇ ଦେଇଛି, ସେ ନେଇଯିବେ ଟ୍ରେନରେ ଖାଇଦେଇକି। ସକାଳୁ ତ ଆଉ କିଛି ଖାଇପାରିବେନି, ପଖାଳ ପଖାଳ ଯାଇଥିବେ, ଟିକେ ଟ୍ରେନରେ ଖାଇଦେବେ। ତାଙ୍କର ତ ବସ୍ ଅଛି 7ଟାରେ, ଟ୍ରେନ୍ ପୁଣି 8:30 କି 8:45 ସେମିତି ଅଛି ଟ୍ରେନ୍, 9:30ରେ। ଗୋଟେ ବ୍ଲଗ୍। 15 ହେଇଗଲାଣି, ସିଏ ଏବେ ବାହାରି ଯିବେ। ବସ୍ ଟାଇମ୍ ତାଙ୍କର ହେଇଗଲାଣି, 7ଟାରେ ବସ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଆମ ସାହି ଭିତରକୁ ଅଟୋ ଆସିଯାଇଛନ୍ତି, ଦୁଇ ଦୁଇଟା ଅଟୋ। ହ୍ୟାଲୋ, ଠିଆ।
ନିଅ ନିଅ।
ଦେଖନ୍ତୁ, ଚାଉଳ ତାଙ୍କୁ ଦିଆଯାଉଛି। ଆମର ବୋଉ ନେଇକି ଦେଉଛନ୍ତି। ଦେଖନ୍ତୁ କେମିତି ତାଙ୍କୁ ଦେବେ। ଦେଖନ୍ତୁ, ଆମ ଗାଁକୁ ଆଜି କେତେ ଅଟୋ ଆସିଯାଇଛନ୍ତି, ଚାରି ଚାରିଟା ଅଟୋ। ସେପଟେ ପୁଣି ଦୁଇଟା ଆସୁଛନ୍ତି, ଏପଟେ ଏଠି ଗୋଟେ ଠିଆ ହେଇଛନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ଆଉ ଶୁଭ ସକାଳ। ଆପଣଙ୍କ କେମିତି ଦିନ କଟୁଛି? ଆଜି ଘରୁ ଯାଉଛି ଡ୍ୟୁଟିକି, ନାଇଟ୍ ଡ୍ୟୁଟି ଅଛି। ଟ୍ରେନ୍ ଟାଇମ୍ ବି ହେଇଗଲାଣି, ଟ୍ରେନ୍ ଷ୍ଟେସନ୍ ଯାଉଛୁ। ଟ୍ରେନ୍ ପଳେଇ ଆସିବ ଆଉ 10-20 ମିନିଟ୍ରେ। କାଲି ତ ଦିନ ଯାକ ମେଡ଼ିକାଲ ଗଲା। ସକାଳୁ ଗାଧୋଇ ପାଧୋଇ ସକାଳୁ ଉଠି ଚାଲିଲୁ କର୍ମରେ। ଆଉ ସାଙ୍ଗମାନେ, ଏଇଟା ସୁକିନ୍ଦା ରୋଡ଼ ଷ୍ଟେସନ, ପ୍ଲାଟଫର୍ମ କାମ ଚାଲିଛି। ଲୋକ ସବୁ ୱେଟିଂରେ ଅଛନ୍ତି, ଟ୍ରେନ୍ ଆସିଲେ ଯିବେ। ଷ୍ଟେସନ ଭିତରକୁ ଆସିଲୁ, ଏଇନା ଟିକେଟ୍ କାଉଣ୍ଟର ଯିବା, ଟିକେଟ୍ କାଟି ନେବା। ଟିକେଟ୍ କାଉଣ୍ଟର ପଛପଟଟା ଆଜ୍ଞା ସାଇଡ଼ିଂ, ଇଏ ଆମର ଟିକେଟ୍ କାଉଣ୍ଟର। ପଛପଟଟା ରେଲୱେ ସାଇଡ଼ିଂ ଅଛି। ଦେଖନ୍ତୁ ରେଲୱେ ସାଇଡ଼ିଂଟା।
ଦେଖନ୍ତୁ, ଲୋକ ସବୁ ୱେଟିଂରେ ଅଛନ୍ତି। ଟ୍ରେନ୍ ଆଇଲେ ଆମେ ଯିବୁ। କେଉଁଝର ଖୋର୍ଦ୍ଧା ଟ୍ରେନ୍ ଆସୁଛି। ଟ୍ରେନ୍ ଆସିଗଲା ଆମର, ଅବିକା କେଉଁଝର ଯିବୁ। ଟ୍ରେନ୍ ଯାଉଛୁ।
ଉପରେ ଯୋଉ ଦିଟା ଚୁଡ଼ିକା ତା ଆଗକୁ ଅଛି, ପାଖକୁ ଅଛି।
ପ୍ରିୟ ସାଙ୍ଗମାନେ, ରୁଟି ଫୁଟି, ରୁଟି ଭଜା, ମିଲିମିକର କଷା, ଆଳୁ ଭଜା, ରୁଟି, ମିଠା ଖଣ୍ଡ ଖଣ୍ଡ ଦେଇଛି। ଷ୍ଟେସନ ହେଇଗଲା। ଚାଲିବୁ ଅବିକା। ଚାଲିକି ଯିବାକୁ ପଡ଼ିବ। ରୁଟି ଫୁଟି ଦେଇଛନ୍ତି, ରୁଟି ଆଉ ଏଇଟା କ'ଣ ସବଜି ଫବଜି ଗୋଟେ ଦେଇଛନ୍ତି। ଏ ଆଳୁ ମିଲମିକର ଭଜା, ଇଏ ରୁଟି ଖାଇଦେବା।
ତା ସହିତ ଏଇଟା ଆଡ୍ କରିଦିଅନ୍ତୁ।
ତ ଖାଇନାହାନ୍ତି।
ଦେଖନ୍ତୁ, ଭାତ, ଆଳୁ ପୋଡ଼ା ଆଉ ବିନ୍ସ ଆଳୁ ଖଡ଼ା, ବୁଟ ଯାଇ ଆଳୁ ତରକାରୀ, ଶାଗ ଖଡ଼ା, ପାଳଙ୍ଗ ଶାଗ ଡାଲମା ଆଉ କମଳା ସବୁ ଖାଇବୁ ଏଇନା ବସି ପଖାଳ ଭାତ। ଦେଖନ୍ତୁ ସାଙ୍ଗମାନେ, ଲିସା ମା ପୁଣି ମକା, ପୁଣି ତାଙ୍କର ଗୋଟେ ଗ୍ୟାସ୍ରେ ପୁଣି ପୋଡ଼ିଲି। ସେ ପୁରା ମକା ଖାଇବା ପାଇଁ ପୋଡ଼ ପୋଡ଼। ମା, ତମେ ପୁଣି ଖାଇବ? ମକା ଖାଇବ? ତାଙ୍କ ପାଇଁ ପୁଣି ଗୋଟେ ପୋଡ଼ା ଚାଲିଛି, ମୋ ମା ଖାଇବେ। ଦେଖନ୍ତୁ, ପୁଣି ମକା ନିଅ। ଚକେ ନାହିଁ, ତାତିନି ଆଉ ଧର।
ଗୋଟେ ପାଇଦେଇଛୁ।
ଟିକେ ଖାଇଦେଲି ନା, ତୁ ଖାଇ ଦେଇଛୁ। ଏଠି ରଖ, ଥଣ୍ଡା ହେଲେ ତମେ ଖାଇବ।